ଅରୁଣ କୁମାର ସାମଲ ହେଉଛନ୍ତି ଆମ କଲେଜର ଅଧ୍ୟକ୍ଷ। ସିଏ ଚେଞ୍ଜ ହେଲେ, ସିଏ ଯଦି ଚେଞ୍ଜ ହେଲେ କଲେଜ ତ ଛୁଟି ହୁଏନି ନା। 15 ଦିନ କଲେଜ ଛୁଟି କରିଛନ୍ତି। ଯେଉଁଦିନ ଚେଞ୍ଜ ହେଲେ, ଚେଞ୍ଜ ହେବା କଥା ବି ଆମେ ଜାଣିନୁ, ସେଦିନ ଆସିକି ସବୁ କଲେଜରେ ଚାବି ଫାବି ଭଙ୍ଗା ଭଙ୍ଗି କଲେ ଆଉ ଗଡ଼ରେଜ ଫଡ଼ରେଜ ସବୁ ଭଙ୍ଗା ଭଙ୍ଗି କଲେ। ଆମେ ଯେମିତି କହିଲୁ, ଆମକୁ ପେଲା ପେଲି ଧକ୍କା ଦେଇକି ବହୁତ ଦୁର୍ବ୍ୟବହାର କରିକି ଧକ୍କା ଦେଇ ସେ କଲେଜର +3 ଯେଉଁ ଟିଚର ଆଉ ଆମ +2 ଟିଚର, ପିଅନ ସମସ୍ତେ ଠେଲା ଠେଲି କଲେ। ଆମେ ଯେମିତି ଏଠି ଆସିକି ପ୍ରତିବାଦ କଲୁ, ପୋଲିସ କହିଲେ ଯେଉଁ ଏକଥାରେ କିଛି ମୁଣ୍ଡ ପୁରାଅନି, ଆଉ ତମେ ଯିଏ ମୁଣ୍ଡ ପୁରାଇବ ତାଙ୍କ କ୍ୟାରିୟର ନଷ୍ଟ ହେବ, ଆଉ ଯେଉଁ ଦୁନିଆ କଥା କହିଲେ। ତାପରେ ଆଜି +3 ମ୍ୟାଡ଼ାମ୍ ଆସିକି କହିଲେ, ଯିଏ ଏଥିରେ ବାହାରୁଛି ମୁଁ ଏବେ ତାଙ୍କୁ ନାଁ ଲେଖିକି, ତାଙ୍କ ନାଁ ଲେଖିକି ବି ନେଇଛନ୍ତି, ନାଁ ଲେଖିକି ଯେଉଁ ତାଙ୍କ ନାଁ ଲେଖିକି ଆମ ନାଁ ଲେଖିକି ନେଇଛନ୍ତି, କହିଲେ ଗଭର୍ଣ୍ଣମେଣ୍ଟରେ ଯେଉଁ ଇଏ କରିଦେବୁ, ସବୁ ଦୁନିଆ କଥା କହିଛନ୍ତି। ଆଉ କାଲି ଯାଇକି ଯେଉଁ ତପନ ଯିଏ ଆମ +2ର ପ୍ରିନ୍ସିପାଲ୍ ଯିଏ ନା ପିଅନ ଯିଏ, ସିଏ ଯାଇକି ଆମ ଘରେ ବନ୍ଦ କରିଛନ୍ତି, ଆମ ଘରେ ବନ୍ଦ କରିଛନ୍ତି ଯେଉଁ ତୁ କଲେଜ ଯିବୁନି। ମୁଁ ଯେମିତି ପଚାରିଲି କଲେଜ କ'ଣ ପାଇଁ ଯିବିନି, କି ଛୁଟି, କହିଲେ ଯେଉଁ ଏ କଲେଜ ନା ଯେଉଁ ବୁଢ଼ା କହିଛି କଲେଜ ଯିବନି। ଆମେ କହିଲୁ କେଉଁ ବୁଢ଼ା? ସେଇଠୁ କହିଲେ ସିଏ କଲେଜ ଯିଏ କରିଛି। ମୁଁ ସେଇଠୁ କହିଲି କଲେଜ ଯିଏ କରିଛି ସିଏ ମନା କଲେ କ'ଣ, ଏ କଲେଜ ଗଭର୍ଣ୍ଣମେଣ୍ଟ ହାତକୁ ଯାଇସାରିଲାଣି ମାନେ ତ ଆମେ ଯିବୁ କଲେଜ। ଆମେ ଯେମିତି କଲେଜ ଆସିଲୁ, ଆମକୁ ଭିତରକୁ ଛାଡ଼ିଲେନି, କଲେଜ ଭିତରୁ ଚାବି ଦେଇ ଦେଇଛନ୍ତି, କହିଛନ୍ତି ତୁମକୁ ମନା ହେଇଛି ଆସିବାକୁ, ତୁମେ କ'ଣ ପାଇଁ ଆସିଲ? ଆମେ ଯେମିତି ଚାବି ପକେଇଲୁ, ସେଦିନ ଆମକୁ ଦୁର୍ବ୍ୟବହାର କଲେ ବୋଲି ଆମେ କହିଲୁ ଷ୍ଟ୍ରାଇକ୍ କରିବୁ। ଆମେ ଗାର୍ଡ଼ିଆନ୍ ଠାରୁ ଯେମିତି ଆଣିଲୁ ଦସ୍ତଖତ ଫସ୍ତଖତ ଆଣିଲୁ, ଆମ ଗାର୍ଡ଼ିଆନ୍ ମାନେ କହିଲା ବେଳକୁ ତମେ ଷ୍ଟ୍ରାଇକ୍ କର, ଆମକୁ ସବୁ ଦୁର୍ବ୍ୟବହାର କରିକି ପିଅନ ସବୁ ଆମକୁ ପେଲା ଠେଲା ମାନେ ଅଭଦ୍ର, ପୁରା ଅଭଦ୍ର ଭାଷା କହିକି ଦୁନିଆ କଥା କହୁଛନ୍ତି। ଆମେ କହୁଛୁ ପ୍ରିନ୍ସିପାଲ ଯଦି ଅରୁଣ କୁମାର ସାମଲ ଯଦି ପ୍ରିନ୍ସିପାଲ ହେବେ ତ ଆମେ କଲେଜରେ ରହିବୁ, ନହେଲେ ଆମେ ସାଙ୍ଗେ ସାଙ୍ଗେ ଟିସି ନେଇଯିବୁ। ଏଠି ମାସେ କ'ଣ, ମାସେ 2 ମାସ ପଢ଼ି ରହିଲେ ଆମେ ବି ରହିବୁ ଏଠି। ଆମେ ବସିବୁ, ଆମେ ଏଠି ବସିକି ରହିବୁ, ଯେତେ ଯାହା ଖର୍ଚ୍ଚ ଯାହା ହେବ, ଯେଉଁଠିକି ଯିବାକୁ ପଡ଼ିବ ଆମେ ଯିବୁ, କିନ୍ତୁ ଅରୁଣ ସାର୍ ପ୍ରିନ୍ସିପାଲ ରହିବେ। ଆଉ ଅରୁଣ ସାର୍ ଯଦି ପ୍ରିନ୍ସିପାଲ ନ ରହିବେ, ଆମେ ଟିସି ନେବୁ, ପଳେଇବୁ।
ପ୍ରିନ୍ସିପାଲ୍ ତ ମୁଁ ଅଛି ଆଜ୍ଞା, ମୁଁ ଏବେ ବି ଚାର୍ଜ ଦେଇ ନାହିଁ। ମୋ ବିରୁଦ୍ଧରେ ଯେଉଁ ମିଥ୍ୟା ଆଲିଗେସନ୍ କରିକି ସେମାନେ ଚାହୁଁଥିଲେ ମୋତେ ହଟାଇବା ପାଇଁ, ମୁଁ ତାର ଚ୍ୟାଲେଞ୍ଜ କରିଛି। ସେ ଅର୍ଡ଼ରକୁ ମୁଁ ଚ୍ୟାଲେଞ୍ଜ କରିଥିଲି। ସବ୍ କଲେକ୍ଟରଙ୍କର ଯେଉଁ ଅର୍ଡ଼ର କରିଥିଲେ ଦେବା ପାଇଁ ସିନିୟର ଲିଷ୍ଟ, ମୁଁ ସିନିୟର ଅଛି, ଯାହାକୁ ସେମାନେ କରେଇଛନ୍ତି ଏବେ ଅର୍ଡ଼ର ସେ ଜୁନିୟର। କିନ୍ତୁ ମୁଁ ଯେତେବେଳେ ସିନିୟର ଅଛି, ଏକ୍ସେପ୍ଟ you ଯେତେବେଳେ ଲେଖା ହେଲା ସେ ଚିଠିରେ, ମୁଁ ହାଇକୋର୍ଟରେ ଚ୍ୟାଲେଞ୍ଜ କଲି। ମାନ୍ୟବର କୋର୍ଟ ଗୋଟେ କ'ଣ ଦେଲେ, ଅର୍ଡ଼ର ଦେଲେ ଷ୍ଟେ କରିବା ପାଇଁ। ଷ୍ଟେ ଅର୍ଡ଼ର ହେଇଗଲା। ତାପରେ ପୁଣି ତାକୁ ମାନେ ଅଗ୍ରାହ୍ୟ କରିକି ବି ଡାଇରେକ୍ଟର ହାୟର ସେକେଣ୍ଡାରୀ ଓ ସବ୍ କଲେକ୍ଟର ମହୋଦୟ ଯିଏ ପ୍ରେସିଡେଣ୍ଟ, ସେ ଆମକୁ କ'ଣ କଲେ, ଗୋଟେ ପୁଣି ଚିଠି କଲେ ମଧୁସୂଦନ ରାଉତ ରହିବେ। ଯଦି ରହିବେ, ମୁଁ ପୁଣି ଯାଇକି କୋର୍ଟରେ ଦେଖା କଲି, ସେ ପୁଣି କୋର୍ଟରେ ରିଟ୍ ପିଟିସନ୍ କଲେ। ତା ଭିତରେ କିନା ମୋତେ ଚାର୍ଜ ଦେବା ପାଇଁ ଯେତେବେଳେ କହିଲେ, ମୁଁ କହିଲି ମୁଁ ଚିଠି ରିସିଭ୍ କରି ନାହିଁ। ଚିଠି ମୁଁ 16 ତାରିଖରେ ରିସିଭ୍ କରିଛି, ଯେଉଁ କପିଟା ମୁଁ ଆପଣଙ୍କୁ ଦେଇଛି। 16 ତାରିଖ ଦିନ ମୁଁ ଚିଠି ରିସିଭ୍ କଲି ସବ୍ କଲେକ୍ଟର କରିଥିବା ଚିଠିକୁ। କିନ୍ତୁ ହଇରାଜ 17 ତାରିଖ ଦିନ ତାଲା ଭଙ୍ଗା ହେଇକି ଗଡ଼ରେଜ ଭଙ୍ଗା ହେଇଗଲା। ଶୁଣନ୍ତୁ ସାର୍, ଛାତ୍ରୀମାନେ ଯଦି ହଟ୍ ହେଇନଥାନ୍ତେ, ହତୋତ୍ସାହିତ ନ ହେଇ।